ହାଏ ସାଙ୍ଗମାନେ, ସକାଳୁ ସକାଳୁ ସେ ଖାଉଛନ୍ତି ପଖାଳ। ଏଇଟା ହେଲା ଶୁଖୁଆ ବାଇଗଣ ଛେଚା, ଆଉ ଏଇଟା ହେଲା ହେଉଛି ଧନିଆ ପତ୍ର ଚଟଣି, ଏଇଟା ଭଜା। ସିଏ ଖାଇଲେ ପଖାଳ, ମୁଁ ଖାଇନି ଗରମ। ଖାଉଛୁ ଆମର ସକାଳୁ ସକାଳୁ ଖରାରେ ବସିକି ଛାତ ଉପରେ। ଦେଖନ୍ତୁ, ହେଉଛି ମାଙ୍କଡ଼ କେମିତି ସ୍ଲିପ୍ ମାରିକି ମୋ ବଢ଼ିଟାକୁ କେମିତି କରୁଛି ଦେଖନ୍ତୁ। ମାନେ ଡିଆଁ ମାରିକି ଗଲା, କେତେ ପରିଶ୍ରମର ଫଳ ମୋର ବୃଥା ଗଲା। ଆ ହଉ ହେଇଛି ତ ଗଲା। ମୁଁ ଆଗେ ଗଣ୍ଡେ ଶାନ୍ତିରେ ଖାଇଦିଏ, ତାପରେ ଯାହା କହିବି। ମାଙ୍କଡ଼ ଯାଉ ହୁଅନ୍ତୁ। କିଏ ଖାଇବ ଧଣିଆ ଚଟଣିଟା ତ ଭାରି ବଢ଼ିଆ। ବାଇଗଣ ଶୁଖୁଆ ଛେଚା ତ ତାଠାରୁ ବଢ଼ିଆ। ଖାଇସାରେ କଥା ହେବା। ଏ ଯେଉଁ ମାଛବାଲା ଆସିଛନ୍ତି, ଏ ମାଛବାଲାଙ୍କର ପୁରା ଫିକ୍ସ ରେଟ୍, କିଲୋ 100, କିଲୋ 100, 1.5 କିଲୋକୁ 100। ଏ ଯେଉଁ ମାଛବାଲା କିଲୋ 100 ଗଡ଼େ। ଦେଖିଲେ ତ ସାଙ୍ଗମାନେ, ଆମର ହେଉଛି ଆଜି ଶୁଖୁଆ ବାଇଗଣ ପଖାଳ ଆଉ ଗରମ ମିଶାମିଶି କରିକି ସବୁ ଖାଇସାରିଲୁଣି କେତେବେଳଠୁ। ଖାଇକି ମୁଁ ଏ ଛାତ ଉପରେ ବସିଛି। ମାଙ୍କଡ଼ ତ ପୁରା ବିଶ୍ୱାସ କରିବେନି, ପୁରା ଗୁଦଗାଦିକି ସବୁ ଡେଇଁକି ଏ ବାଟେ ଆସିଲେ, ଆସିକି ସବୁ ବାଡ଼ିଆଡ଼େ ଯାଇଛନ୍ତି। ତଥାପି ପାଖ ପାଖରେ କୁଆଡ଼େ ଟିକେ ଅଛନ୍ତି, ଡର ମାନୁଛି ଦୌଡ଼ିକି ଚାଲି ଆସିବେ, ଜାଣି ହେବନି, ଖାଇଦେବେ। ସେଥିପାଇଁ ଜଗିକି ବସିଛି। ଏଣେ ରୋଷେଇ କରିନି, ଯାଉଛି ମାଛ ବାଗା ସରିଛି, ମସଲା ଟିକେ ବାଗେଇକି ମାଛ ତରକାରୀ ଟିକେ କରିବା, କରିକି କରିବି। ସେ ଆସନ୍ତୁ ଟିକେ ଜଗିନି ଯାଇକି ଯାହା। ଓଉ ଆଉ ହେଉଛି କରମଙ୍ଗା ଦୁଇଟା ତାକୁ ଶୁଖା ହେଇଛି, ଏକୁ ବି ଖାଇଦେବେ ଏଇନେ। ତାକୁ ଟିକେ ଶୁଖା ହେଇଛି ହେଉଛି ଆଚାର କରିବା ପାଇଁ। ତାପରେ ଏଠି ଦେଖନ୍ତୁ, ମାଙ୍କଡ଼ ଆସିଲା ଡିଆଁ ମାରିକି ଆସିକି ଏଇଠୁ ଏତିକି ପୁରା ମାନେ ଡିଆଁ ମାରିଦେଲା ନଗଦ, ଖାଲି କତିଆର ଦେଇକି ଯାଇଛି ପୁରା। ଏଠି ଗୁଦୁକି ଡେଇଁଲା ଏତିକି। ତାକୁ ସବୁ ଆଣିକି ଏପଟରେ ଟିକେ ଟିକେ କରିନି, କେତେ ଜଗିମି ବଢ଼ି ଦୁଇଟା ପାରିକି। ତାପରେ ଏଠିକି ଡେଇଁଲା, ତାପରେ ହେଠିକି ଡେଇଁଲା, ଏଠିକି ଏଠୁ ଡେଇଁକି ଗଛକୁ ଦେଇକି ତାର ପଳେଇଲା। ଗୁଡ଼େଇନେ ତ ପାଖକୁ ଖାଲି ଦୌଡ଼ି ଆସୁଛନ୍ତି, ଡର ମାନୁଛି କୁଆଡ଼େ କାମୁଡ଼ି ଦେବେ। ଏତିକି ବଢ଼ି ଟିକେ ଖରା କେମିତି ବାଜ ଆଜି ଦିନଟା। ତାପରେ ସେଠି ଗୁଆ ଦୁଇଟା ବି ଶୁଖେଇଛି ସବୁ ଇଏ କରିକି ଭାଙ୍ଗିକି। ଏଠି ଦୁଇଟା ବଢ଼ି ଡର ମାନୁଛି ବୋଲି ଘର ଭିତରକୁ ଶୁଖେଇଛି। ତାପରେ ଏଠି ହେଉଛି ଶୁଖା ହେଇଛି ଆମର କ'ଣତି ସେଇ ଯେଉଁ ଓଉ ଆଉ ଆମ୍ବୁଲ, ଓଉ ଆଉ ହେଉଛି କରମଙ୍ଗା ଦୁଇଟା ଶୁଖା ହେଇଛି। ଏଠି ଗୁଲେନ ରହିଛି, ତାଙ୍କର ଅସ୍ତ୍ର ଗୁଲେନ। ଆଉ ଏଠି ରଖିଛି କିଛି ଗୁଡ଼ି। ଆସିନେ ମୁଁ ତ ମାରି ମାରି ଜାଣିଛି, ଦେଖିବା ମାରିବି। ଆଉ ସିଏ ତାଙ୍କ ଜନ୍ତୁ ସେଇଆ, ସିଏ ଖାଇବେ, ତାଙ୍କୁ କ'ଣ କରିବୁ, ଜଗିବାକୁ ପଡ଼ିବ। ଆଉ ନିଜେ ଯଦି ନ ଜଗିବୁ ସେ ଆସିକି ଖାଇଦେବେ। ଧୀରେ ଧୀରେ ଆସିବ ଆଉ ଟିକେ ଗଲେ। ବଢ଼ି ବହୁତ ପରିଶ୍ରମ କରିକି ଚୋପା ଛଡ଼ା ତାକୁ ହେଉଛି ପେସ ଚୋପା ଛଡ଼ା, ତାକୁ ହେଉଛି ପୁଣି ପାଣିରେ ବତୁରା, ତା ଚୋପା ଛଡ଼େଇକି ପୁଣି ତାକୁ କେତେ କାମ କରିକି ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବୁ, ତାକୁ ପୁଣି ଫେଣେଇବୁ, ଫେଣେଇ ଫୁଣେଇ ସବୁ କରିକି ଶୁଖେଇଲା ବେଳକୁ ମାଙ୍କଡ଼ ଏମିତି କଲେ ଦେହ ସହିବନି। କ'ଣ କରିବ, ସିଏ ତ ଗୋଟେ ଇଏ ଜାତିଟେ, ସିଏ ତ ଇଏ କରିବ, ଆଉ କ'ଣ କରିବ। ଚାଲନ୍ତୁ ଦେଖିବା ଆମର ଗୋଟେ ବଢ଼ିଆ ଜିନିଷ ଆମ ଗଛର। ଦେଖନ୍ତୁ ଆମ ଆମ୍ବ ଗଛର କେମିତି ଛୋଟ ଛୋଟ ସବୁ ବଉଳ ହେଲାଣି। ହେ ସବୁ ବଉଳ ଆସିଗଲାଣି। ବଉଳ ଆସିଲେ କ'ଣ ହେବ, ମାଙ୍କଡ଼ ରଖିବେନି, ସବୁ ଖାଇଦେବେ। ବଢ଼ି ତ ଆଜି ନଷ୍ଟ। ଦେଖନ୍ତୁ, ତାଙ୍କ ନେଇ ରଖିଛି ପନିକି, ଏଠି ଅଛି କତା, ଆସିବେ ବୋଲି ଦୌଡ଼ିବେ କୁଆଡ଼େ, କତା ଆଉ ହେଉଛି ଗୁଲେନ, ଏଠି ଗୁଡ଼ି, ସବୁ କଥା ରଖିକି ବସିଛି। ସେ ଟିକେ ଆସନ୍ତୁ, ଆସିଲେ ଜଗିବେ। ମୁଁ ଟିକେ ରୋଷେଇବାସ ଘରେ ହେଇନି, କରିମି। ଆଉ ଏଠି ବାସନ ପଡ଼ିଛି ବି ଖାଇକି ମାଜିନି। ମାଛ ଭଜା ଚାଲିଛି ଏଠି, ଭାଜି କେତିକି ରଖି ସାରିଛି। ଖାଲି ଟମାଟୋ ପକେଇକି ଟିକେ ଝାଲ କରିଦେବା, କରିଦେଲେ ସଇଲା। ଏ ଫୁଟୁକାଟା ଭାରି ଫୁଟୁଛି।
ଦେଖନ୍ତୁ, ଆମର ଦ୍ୱିପହରର ଖାଇବା: କଲରା ଆଳୁ ଭଜା, ମାଛ ମୁଣ୍ଡ ପଡ଼ି ଛେଞ୍ଚଡ଼ା, ଫୁଲକୋବି ମାଛ ଆଳୁ ଝୋଳ, ଆଉ ହେଉଛି ମାଛ ମୁଣ୍ଡ ଏକ। ଆମେ ଖାଉଛୁ। ଆଉ ଯାହାକୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେଉଁଠୁ ଆଣି କ'ଣ ଭିଡ଼ିଓ ଦେବି? ଯାହା ଖାଇଲା ବେଳେ ରୋଷେଇ କରିନି କ'ଣ, ଘରର ତ ବୋଉଟା, ସାଧାରଣ ଯାହା ଯାହା। ଆଉ ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।